ଓ ଭାଇ, ଆସନ୍ତୁ, ମତେ ଏଇଠି ପ୍ରମାଣ ଦିଅନ୍ତୁ। କୋଉ ତିନିଟା ଲୋକ ବଞ୍ଚିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ମତେ ପ୍ରମାଣ ଦିଅନ୍ତୁ। ଆପଣଙ୍କ ଧର୍ମଗୁରୁ କହିଛନ୍ତି, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ ସାର୍, ମୁଁ ଆପଣଙ୍କୁ ଏଇଠି ଶୋଇକି ଭୁଲ ମାଗିବି। ଆପଣ କାଲି କୋଲକାତାରେ ବାଇଟ୍ ଦେଲେ କ'ଣ ଆମେ କାଳ୍ପନିକ ଗପ ଲେଖୁଛୁ? ଆପଣ କହିଲେ ନାଇଁ, ଆପଣ ଯଦି ଭଗବାନ ମାନୁଛନ୍ତି, ଆପଣଙ୍କର ଭଗବାନ ପ୍ରଚାରକ, ନାଇଁ, ଶୁଣନ୍ତୁ, ଆପଣଙ୍କର ଯିଏ ଧର୍ମ ପ୍ରଚାରକ ସିଏ କହିଲେ ତିନିଟା ଲୋକ ବଞ୍ଚିଥିଲେ, ମତେ ତିନିଟା ଲୋକ ପ୍ରୁଫ୍ ଦିଅନ୍ତୁ, ତିନିଟା ଲୋକର ପ୍ରୁଫ୍ ଦିଅନ୍ତୁ ମତେ। କାହିଁକି ଆପଣ କାହିଁକି ଦେବେନି? ତାହେଲେ ଆପଣ କାହିଁକି କହୁଛନ୍ତି ଜଗନ୍ନାଥ ଅଛନ୍ତି? ତାହେଲେ ଆପଣ ତିନିଟା ଲୋକ ପ୍ରୁଫ୍ ଦିଅନ୍ତୁ ନା, ମୁଁ ତ କହୁଛି ଓପନଲି, ଆପଣ ପ୍ରମାଣ ଦିଅନ୍ତୁ। ନାଇଁ, ମୁଁ ଝଗଡ଼ା କରୁନି। ଆମକୁ ପ୍ରମାଣ ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଆପଣ ପ୍ରମାଣ ଦିଅନ୍ତୁ। କେମିତି ଦେବେ? ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଥିଲା ବା କହିଲେ? ଆଜ୍ଞା, ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ ବାହାରିଥିଲା ଆଜ୍ଞା। ମାଳିକା ଟାଇମ୍ ମୁଁ ଛାଡ଼ନ୍ତୁ, ମାଳିକା ତ ଛାଡ଼ିଦିଅନ୍ତୁ। ଲଜ୍ଜା ଲାଗିବା କଥା ସେ ବାପାକୁ, ଯୋଉ ବାପା ପିଲାମାନଙ୍କୁ ପାଠ ପଢ଼ିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତାଉଛି। ଆଉ ସେ ପିଲା ବଡ଼ ହେଲେ କ'ଣ ହବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏଇସବୁ ବିଚାରକ, ଆଉ କିଛି ନୁହଁ। ତାଙ୍କୁ ଡାକନ୍ତୁ, ଏଇଠି ପ୍ରମାଣ କର। ସେ କହୁଛନ୍ତି ପ୍ରମାଣ, ମୁଁ ଆଜି ପ୍ରମାଣ ଦେଖୁ। କୋଉ ଫ୍ଲାଇଟ୍ ତିନିଟା ଲୋକ ବଞ୍ଚେଇଥିଲେ? ନାଇଁ, ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ ଭାଇ। ତିନିଟା ଲୋକ ବଞ୍ଚିଥିଲେ, ଲେକ୍ଚର, ଡକ୍ଟର, ଓନର, ମତେ ପ୍ରମାଣ ଭାଇ ଏଇଠି ଦିଅ। ତାଙ୍କର ମାନେ ପ୍ରମାଣ ଦେଖେଇଥିଲି। ସେ ଗୋଟେ ସ୍ପିଚରେ କହିଥିଲେ ଯେ ହରିୟାଣାରେ ଗୋଟେ ଏରୋପ୍ଲେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ ତିନି ଜଣ ଲୋକ ବଞ୍ଚିଥିଲେ, ଗୋଟେ ଡକ୍ଟର ଆଉ ଗୋଟେ ଲେକ୍ଚର ଆଉ ଗୋଟେ ହୋଟେଲ ଓନର ବଞ୍ଚିଥିଲେ। ଡ୍ୟୁ ଟୁ ସେମାନେ ଭଲ କାମ କରୁଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲେ, ଗରିବ ଲୋକଙ୍କୁ ପାଠ ପଢ଼ୁଥିଲେ, ଏଇସବୁ ଜିନିଷ କରାଉଥିଲେ, ସେଥିପାଇଁ ସେମାନେ ବଞ୍ଚିଥିଲେ। ଏଇ ଜିନିଷ ପରେ ମୁଁ ଯେତେବେଳେ ନ୍ୟୁଜ୍ ଦେଖିଲି, ସେତେବେଳେ କୌଣସି ଲୋକ ବଞ୍ଚି ନଥିଲେ, ସବୁ ମରିଯାଇଥିଲେ। ଆଉ ସିଏ କହିଥିଲେ ସେଇ ସ୍ପିଚ୍ରେ, ସବୁ ଲୋକଙ୍କ ଆଗରେ କହିଥିଲେ, ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଆଉ ଆପଣମାନେ ପଢ଼ିଥିବେ। ମୁଁ ଆପଣମାନଙ୍କ ଜରିଆରେ କହିଯାଉଛି, ଏଇ କଥାଟା ସିଏ ପ୍ରମାଣ କରିଦିଅନ୍ତୁ। ସେ ଯାହା କହିବେ ମୁଁ ତାହା କରିବି। 12th November 1996ରେ ଆକ୍ସିଡେଣ୍ଟ ହେଇଥିଲା, ଦୁଇଟା ପ୍ଲେନ୍ କ୍ରାସ୍ ହେଇଥିଲା, ସେଠାରେ ସର୍ଭାଇଭର ଜିରୋ ଥିଲେ। ଦୁଇଟା ପ୍ଲେନ୍ ଏଥିପାଇଁ ଆକ୍ସିଡେଣ୍ଟ ହେଇଥିଲା ଯେହେତୁ କାଜାଖସ୍ତାନରୁ ଯେଉଁ ଫ୍ଲାଇଟ୍ଟା ଆସୁଥିଲା ଦିଲ୍ଲୀ ଅଭିମୁଖେ, ତାର ପାଇଲଟ ଇଂଲିଶର ବହୁତ ପୁଅର ଥିଲା, ଇଂଲିଶ ଏତେ ବୁଝିପାରୁନଥିଲା। ଯେହେତୁ 15,000 ସ୍କୋୟାର ଫୁଟ ତାକୁ ରଖିବାକୁ କୁହାଯାଇଥିଲା, 14,000 ସ୍କୋୟାର ଫୁଟ ରଖିଲା। ଯେହେତୁ ଦିଲ୍ଲୀ ଫ୍ଲାଇଟ୍ଟାକୁ 14,000 ସ୍କୋୟାର ଫୁଟ ରହିଥିଲା, ଦୁଇଟାଙ୍କ ଆକ୍ସିଡେଣ୍ଟ ହେଇଥିଲେ। ଏତେ ଏଚ୍ ପି ଦେବେଗୌଡ଼ା ଅମଳରେ ସେଟା ହେଇଥିଲା। ଆଉ ସେ ଏତେ ଭୟାନକ ହେଇଥିଲା ଯେ 16 ଫୁଟ ତଳକୁ ସେ ଫ୍ଲାଇଟ୍ଟା ମାନେ ତଳେ ପଶି ଯାଇଥିଲା, ମାନେ ଅଂଶ ବିଶେଷ କିଛି ମିଳିଲାନି। ସେତେବେଳେ ହିନ୍ଦୁ ମୁସଲିମ ଗଣ୍ଡଗୋଳ ବି ଲାଗିଥିଲେ, ମାନେ ଆଇଦର ପୋଡ଼ିବେ ନା ପୋତିବେ। ସେ ଏଇ ଜିନିଷଟାକୁ ସେ କେମିତି କହୁଛନ୍ତି ଲୋକଙ୍କ ଆଗରେ ଯେ ଏଇଟା ହେଇଥିଲା, ଆପଣମାନେ ଜାଣିଥିବେ, ଏଇ ଧର୍ମ କର, ଧର୍ମ କଲା ପରେ ବଞ୍ଚିବ। ଧର୍ମ ପ୍ରଚାର କରିବା କିଏ ମନା କରୁନି। ଧର୍ମ ପ୍ରଚାର ପାଇଁ ଯେଉଁ ମିଛ ଗପ ଯାକ ଲୋକଙ୍କୁ ଭୟଭୀତ କରିବା ପାଇଁ କରୁଛନ୍ତି, ତାହା ମିଛ ସମ୍ପୂର୍ଣ୍ଣ। ଯେଉଁ କଳ୍କୀ ଅବତାରରେ ସିଏ କହୁଛନ୍ତି ମ୍ୟୁଜିୟମରୁ ମୁଁ ଆଣିଛି ଗ୍ରନ୍ଥ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଆଙ୍କୁ କେମିତି ଗ୍ରନ୍ଥ ଦେଇଦେବ? ଯେଟା ତ ରଖା ହେଲା ସୋରେ, ତାଙ୍କୁ ହସ୍ତକ୍ଷେପ କଲେ କେମିତି? ସେ ତାଙ୍କୁ ଦେଲେ କେମିତି ପଢ଼ିବାକୁ? ସେ ଜାଣିଦେଲେ 1,85,000 ଗ୍ରନ୍ଥ ଅଛି, ସେ କ'ଣ ସବୁ କଲେକ୍ଟ କରିଦେଇଛନ୍ତି? କିଛି କଲେକ୍ଟ କରିନାହାନ୍ତି। ଓନ୍ଲି ଲୋକଙ୍କୁ ଭୟଭୀତ କରିବା ପାଇଁ ଏସବୁ ଜିନିଷ କରାଉଛନ୍ତି। ଲୋକଙ୍କୁ ଭୟଭୀତ କରୁଛି କଳ୍କୀ ଅବତାର, ଏଇ ଜିନିଷ କରିକି ଲୋକଙ୍କୁ ଭୟଭୀତ କରୁଛି। ୱାର୍ଲଡ ୱାର୍ମିଂ ହେଉଛି, ଗରମ ହବ। ଶୀତ ଦିନେ ଆମେ ବି ଆଗରୁ ଯୋଉ ଶୀତ ଦେଖୁଥିଲେ, ବେଶୀ ଶୀତ ହଉନି। ସିଏ କହିବେ ନାଇଁ ଶୀତ ଆରେ ହବ, ୱାର୍ଲଡ ୱାର୍ମିଂ ହେଉଛି, ଗାଡ଼ି ମଟର ବଢୁଛି, ଏଇଟା ନର୍ମାଲ କଥା। ସେଇଟାକୁ ସିଏ କହୁଛନ୍ତି ମୁଁ ଲେଖିଛି, ସେଇଟା କେମିତି ଲେଖିଦେବେ ସିଏ? ସବୁ ମିଛ ମିଛ ପ୍ରହସନ, ଆଉ କିଛି ନୁହଁ।
ଗୋଟେ ଛୋଟ ବାଳକ ଜରିଆରେ ଏଭଳି କରାଯାଉଛି।
ଲଜ୍ଜା ଲାଗିବା କଥା ସେ ବାପାକୁ, ଯୋଉ ବାପା ପିଲାମାନଙ୍କୁ ପାଠ ପଢ଼ିବା ବଦଳେ ଏଇସବୁ ଜିନିଷକୁ ପ୍ରବର୍ତ୍ତାଉଛି। ଆଉ ସେ ପିଲା ବଡ଼ ହେଲେ କ'ଣ ହବ ଆଗକୁ? ଏଇ ମାନେ ଧର୍ମକୁ ନଷ୍ଟ କରିବା ପାଇଁ ଏସବୁ ବିଚାରକ, ଆଉ କିଛି ନୁହଁ। ତାଙ୍କୁ ଡାକନ୍ତୁ, ଆଜି ପ୍ରମାଣ ମୁଁ ଦେବି। ଭାଇ, ଓ ଭାଇ, ତାଙ୍କୁ ଡାକନ୍ତୁ, ଏଇଠି ପ୍ରମାଣ କର। ସେ କହୁଛନ୍ତି ପ୍ରମାଣ, ମୁଁ ଆଜି ପ୍ରମାଣ ଦେଖୁ। କୋଉ ଫ୍ଲାଇଟ୍ ତିନିଟା ଲୋକ ବଞ୍ଚେଇଥିଲେ? ନାଇଁ, ଟିକେ ରୁହନ୍ତୁ ଭାଇ, ଟିକେ ରୁହନ୍ତୁ ଭାଇ। ତିନିଟା ଲୋକ ବଞ୍ଚିଥିଲେ, ଲେକ୍ଚର, ଡକ୍ଟର, ଓନର, ମତେ ପ୍ରମାଣ ଭାଇ ଏଇଠି ଦିଅ। ଆପଣଙ୍କ ଗୁରୁ ଭାଇ, ଓ ଭାଇ, ଆସନ୍ତୁ, ମତେ ଏଇଠି ପ୍ରମାଣ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।